ନା ଜଗନ୍ନାଥ। ଜଗନ୍ନାଥଙ୍କ ଭଳି ଦୁଇ ହାତର ପାପୁଲି ନାହିଁ ତାଙ୍କର, ହେଲେ କେଉଁଥିରେ କମ୍ ନୁହନ୍ତି। ଗାଡ଼ି ଚଳାଇବା ଠାରୁ ଆରମ୍ଭ କରି ଯୁଦ୍ଧ ବିଦ୍ୟା ସବୁଥିରେ ସେ ବେଶ୍ ପାରଙ୍ଗମ। ଭେଟିବା ଖୋର୍ଦ୍ଧା ଗଡ଼ଗୁଡ଼ୁମ ଗାଁର ଦୃଢ଼ମାନ ବାଳକ ଜଗନ୍ନାଥଙ୍କୁ।
ଜଗନ୍ନାଥ ମହାପାତ୍ର, ବୟସ 15, ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଗଡ଼ଗୁଡ଼ୁମ ଗାଁରେ। ଭିନ୍ନକ୍ଷମ ହୋଇଥିଲେ ବି ସବୁ କ୍ଷେତ୍ରରେ ସେ ସକ୍ଷମ। ନିଜ କାମ ନିଜେ କରୁଛନ୍ତି।
ଖଣ୍ଡା ବୁଲେଇବା ହେବା କିମ୍ବା ମନ୍ଦିରଙ୍କର ସେବା କରିବା କାମ ହେଉ କିମ୍ବା ଲାଠି ଖେଳ କିମ୍ବା କ୍ରିକେଟ, ମାନେ ସମ୍ପୂର୍ଣ୍ଣ ଯୋଗ୍ୟ କାମ କରିପାରେ ମୁଁ।
କାହାରି ଉପରେ ନିର୍ଭର କରନ୍ତି ନାହିଁ। ପାଠ ପଢ଼ା ସହ ଖେଳକୁଦ। ଏହି ହାତରେ ଆରାମରେ ଚଳାଇ ପାରୁଛନ୍ତି ସାଇକେଲ, ପୁଣି ଦୁଇ ଚକିଆ ଗାଡ଼ି। ଦୃଢ଼ ମନା ଜଗନ୍ନାଥ। ଦୁଃସାହସିକ ପାଇକ ଆଖଡ଼ା ପ୍ରଦର୍ଶନରେ ବି ପାରଙ୍ଗମ, କେଉଁଥିରେ ପଛରେ ନାହାନ୍ତି।
ମୁଁ ନିଜେ ଚାହୁଁଛି ଯେ ସରକାରଙ୍କୁ ନିବେଦନ କରିବା ପାଇଁ, ମୋତେ ସରକାର ଯଦି କିଛି ସାହାଯ୍ୟ କରନ୍ତି, ମୁଁ ଆଗାମୀ ଦିନକୁ କିଛି ଜାତୀୟ ସ୍ତରରେ ନାଁ କମାଇବାକୁ ଚାହିଁବି।
ନାଁ ତାର ଜଗନ୍ନାଥ ଜଗା। ତାକୁ ଆଜି ଜଗନ୍ନାଥ ମହାପ୍ରଭୁ ଭିନ୍ନକ୍ଷମ କରିଦେଇଛନ୍ତି। ତଥାପି ସେ ଭିନ୍ନକ୍ଷମ ହୋଇ ମଧ୍ୟ ସେ ସବୁ ଖେଳରେ ନିପୁଣ। କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ବାଡ଼ି ଖେଳ କୁହନ୍ତୁ, ଖଣ୍ଡା ଖେଳ କୁହନ୍ତୁ, ସବୁଥିରେ ନିପୁଣ।
ବହୁ ପ୍ରତିଭାର ଅଧିକାରୀ ଜଗନ୍ନାଥ। ବ୍ଲକ, ଜିଲ୍ଲା ସ୍ତରରେ ପାଇକ ଆଖଡ଼ା ପ୍ରଦର୍ଶନ କରିଛନ୍ତି, ପ୍ରଶଂସିତ ଓ ପୁରସ୍କୃତ ହୋଇଛନ୍ତି। ତାଙ୍କର ପ୍ରତିଭା ଦେଖି ଗାଁର ଜଣେ ଯୁବକ ସମୀର ସୁନ୍ଦର ରାୟ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ସରକାରୀ ପ୍ରୋତ୍ସାହନ ମିଳିଲେ ଆଗକୁ ଯାଇପାରନ୍ତେ ଜଗନ୍ନାଥ।
ଯେ ଖାଲି ସେ ପାଇକ ଖେଳେ ତା ନୁହେଁ, ସେ କମ୍ପ୍ୟୁଟର ଚଲେଇବା ହେଉ, ଭଲ ପାଠ ପଢ଼ିବା ହେଉ, ମୋବାଇଲ ଅପରେଟିଂ କରିବା ହେଉ, ଗାଡ଼ି ବାଇକ୍ ଚଲେଇବା ହେଉ କିମ୍ବା ସାହି ପଡ଼ିଶାଙ୍କୁ ଦୈନନ୍ଦିନ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା, ସେ ବହୁତ ଭଲ ପିଲାଟେ। ଆଉ ଯେକୌଣସି କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ବହୁତ ସହଯୋଗ କରେ।
ଆମ ଗାଁର ଲୋକମାନେ ତା ପାଇଁ ବହୁତ ଗର୍ବିତ। ତାକୁ ଯଦି କିଛି ସ୍କୋପ୍ ମିଳନ୍ତା, ହୁଏତ ସେ ନିଜର କଳାକୁ ବାହାର ଜାଗାରେ ମଧ୍ୟ ଦେଖାଇ ପାରନ୍ତା ଏବଂ ସୁନାମ ଅର୍ଜନ କରିପାରନ୍ତା।
କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ସମ୍ଭବ, ଯାହା କରି ଦେଖାଇଛନ୍ତି ଜଗନ୍ନାଥ।
ଦୃଢ଼ ମନୋବଳ ଆଗରେ ଫିକା ପଡ଼ିଯାଏ ଶାରୀରିକ ଅକ୍ଷମତା, ଯାହାର କି ନିଚ୍ଛକ ଉଦାହରଣ ସାଜିଛନ୍ତି ବେଗୁନିଆ ବ୍ଲକ ଗଡ଼ ଗୁଡ଼ୁମ ଗାଁର ଜଗନ୍ନାଥ। ଆଉ ଆଶା ରଖିଛନ୍ତି କିଛି ପ୍ରୋତ୍ସାହନ ପାଇଲେ ଆଗକୁ ବଢ଼ିବେ। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।